ଶାଶୁ ଶ୍ୱଶୁର ଏତେ ନିରୀହ, ତାଙ୍କୁ ତମେ ଯାହା କହିବ ସେ ସେଥିରେ ହିଁ ଚାଲିବେ। ଟୋଟାଲ ମାଷ୍ଟର ମାଇଣ୍ଡ ହେଉଛନ୍ତି ମୋ ନଣନ୍ଦ ନଣଦେଇ। ଯଦି ନ ହେଇଥାନ୍ତେ, ମୋ ଶାଶୁ ଯେଉଁ ବ୍ଲଗ୍ଟା ପକେଇଛନ୍ତି, ଯେଉଁଦିନ ଆମେ ସିଜ୍ କରିକିନା ଆସିଲୁ ସେଇଦିନର ବ୍ଲଗ୍, ସେଦିନ ତ ନଣନ୍ଦ ନଣଦେଇ ତ ନଥିଲେ। ତାହେଲେ ସେ ବ୍ଲଗ୍ ଏଡ଼ିଟିଂ କିଏ କଲା, ବନେଇଲା କିଏ, ପକେଇଲା ତାହେଲେ କିଏ? ତାଙ୍କ ଘରେ ଗୋଟେ ସିଙ୍ଗିଲ୍ ଗୋଟେ ଟଙ୍କାଟାର ସୁନା ନଥିଲା। ତମ ଘରେ ତମେ ତ କହୁଛ ଆମର ଏତେ ପଇସା, ମୋର ଲୋଭ ତମ ପଇସା ପ୍ରତି, ତମ ପୁଅ ମୋତେ ଚଳଉଛି, ତାହେଲେ ଆମେ ଯେଉଁଦିନ ସିଜ୍ କରିବା ପାଇଁ ଗଲୁ, ତମ ଘରେ ତାହେଲେ ଗୋଟେ ଟଙ୍କାର ସୁନା ତାହେଲେ କାହିଁ ନଥିଲା? ମୋ ଶ୍ୱଶୁର ନିଜେ କହିଛନ୍ତି, ତୋର ଯୁଆଡ଼େ ଯିବାର ଅଛି ସାଙ୍ଗମାନଙ୍କ ସହିତ ଯିବୁନି, ତ୍ରିଷ୍ଣାକୁ ନେଇକିନା ଯିବୁ। 40-50 ହଜାର ଲକ୍ଷ ଟଙ୍କା ଖାଲି ବର୍ବାଦ କରୁଛି ସାଙ୍ଗମାନଙ୍କ ଉପରେ। ସେଟା ବି ରେକର୍ଡ଼ିଂ ଅଛି। ମୁଁ ସବୁ ରେକର୍ଡ଼ିଂ, କାହିଁକିନା ମୁଁ ଜାଣିଛି ଯିଏ ପୁଅର ନୁହେଁ ସେ କେବେ ବି ହେଲେ ବୋହୂର ନୁହେଁ। ଯେଉଁ ଝିଅ ତା ନିଜ ବାପା ମାଆର ନୁହେଁ, ସେ କେବେ ଶାଶୁ ଶ୍ୱଶୁର ହେବ? କେବେ ବି ହେବନି। ଯେଉଁ ପୁଅ ତା ନିଜ ବାପା ମାଆର ନୁହେଁ, ସେ କେବେ ଶାଶୁ ଶ୍ୱଶୁର ବି ହେବନି। ସେମ୍ ଜିନିଷ ହିଁ ଏଇଠି କହୁଛି, ଯେଉଁ ବାପା ମା ନିଜ ପୁଅକୁ ବଦନାମ କରିଦେଉଛନ୍ତି, ସେ ମୋତେ କେଉଁଠି ଛାଡ଼ିବେ? ଯଦି ମୋ ମାମାକୁ ସିଡ଼ିରୁ ଠେଲିବା ପାଇଁ ବସିପାରୁଛନ୍ତି ସେମାନେ, ମୋତେ ମୋ ନଣନ୍ଦ କହୁଛନ୍ତି ତୁ ଘରୁ ବାହାର, ସେ କାଲି ସକାଳେ ମୁଁ ଯଦି ସେଇଠି ପଡ଼ିକିନା ରହିବି, ମୋ ଖାଇବାରେ ମାନେ ଯେଉଁ ବିଷ ବି ଦେଇକିନା ମାରିଦେବେ, କିଏ ଜାଣିଲା? ମୋ ବାବା ତ ପୁରା ଷ୍ଟ୍ରିକ୍ଟଲି ମନା କଲେ, କହିଲେ ନା, ତୁ ଯିବୁ ହିଁ ନାହିଁ କି ରହିବୁନି ସେଠି, ମୋର ଦରକାର ନାହିଁ କି ତୁ ପଳେଇ ଆସ। ଯେତେବେଳେ ପୋଲିସ କେସ୍ ଚାଲିଥିଲା, ପୋଲିସ କହିଲେ କି ତମେ ଯେତିକି ଯାହା ଦେଇଛ ତମକୁ ଆଣିବା ପାଇଁ ପଡ଼ିବ, ତେଣୁ ତମେ ତାକୁ ଫୋପାଡ଼ କି ରଖ କି ଯାହା କରୁଛ କର। କ'ଣଟା ସମ୍ପତ୍ତି? ମୁଁ ତ ତମ ପୁଅକୁ ତ ଚଳଉଥିଲି, ସମ୍ପତ୍ତିର କୋଶ୍ଚିନ୍ କୁଆଡ଼ୁ ଆସିଲା ଏ ଜାଗାରେ?
ଆଉ ଗୋଟେ କଥା ଯେ ଆପଣଙ୍କର ବିବାହର କେତେ ଦିନ ପର୍ଯ୍ୟନ୍ତ ଏମିତି ଆପଣଙ୍କର ସୁଖ ଶାନ୍ତି ସଂସାର ଚାଲିଲା, ଆଉ ସେ ସଂସାରରେ ଗୋଟେ ଝଡ଼ ସୃଷ୍ଟି ହେଲା ଆଉ ଗୋଟେ ବିଶୃଙ୍ଖଳା ଷ୍ଟାର୍ଟ ହେଇଗଲା?
ଆଫ୍ଟର ମ୍ୟାରେଜ୍ ଦଶ ମଙ୍ଗଳା ଯାଏଁ ସବୁ କିଛି ଠିକ୍ଠାକ୍ ଥିଲା, ସବୁ କିଛି ଠିକ୍ଠାକ୍ ଥିଲା, କିଛି ପ୍ରୋବ୍ଲେମ୍ ନଥିଲା, ସବୁ ହସ ମଜା କୁଣିଆ ଫୁଣିଆ ସବୁ ଥିଲେ, ଭଲ ଥିଲା। ତାପରେ ଧୀରେ ଧୀରେ ଆମେ ତ ସବୁ କୁଣିଆ ସବୁ ସାଇଡ଼୍ ହେଇଗଲେ। ନଣନ୍ଦ ନଣଦେଇ, ସୋନି ବୋଲି ଗୋଟେ ଝିଅ ରୁହେ ଯିଏକି ପୁଅର କାମ କରେ, ବାପା, ବୋଉ, ମୁଁ, ରାହୁଲ, ବବୁଲ, ଆମେ ଏତିକି ହିଁ ଘରେ ରହୁ ଲୋକ। ନଣ୍ଡା ଭାଇ ବି ରୁହନ୍ତି, ମାନେ ରାହୁଲଙ୍କ ସାଙ୍ଗ ଯିଏ ଦୋକାନରେ କାମ କରନ୍ତି। ଏତିକି ରହୁ। ଏତିକି ଲୋକଙ୍କ ପାଇଁ ମୁଁ ଖାଇବା ବନାଏ, ଏତିକି ଲୋକଙ୍କ ପାଇଁ।
ଶାଶୁ ବା କହୁଛନ୍ତି ଆପଣ କୋଉଠି 10ଟା 11ଟା ବେଳକୁ ଉଠନ୍ତି, ସେ ଡାକିଲେ ଉଠିବେ, ନହେଲେ ଉଠନ୍ତିନି।
ମୋ ପାଖରେ ଆଜ୍ଞା ପ୍ରୁଫ୍ ଅଛି, ମୁଁ ସକାଳ 8ଟାରୁ ଭାତ ବସାଏ, ସକାଳ 8ଟାରୁ।
ପ୍ରମାଣ ଅଛି?
ମୋ ପାଖରେ ପ୍ରମାଣ ଅଛି, ଭିଡ଼ିଓ ଅଛି। ଯେହେତୁ ଆମେ ବ୍ଲଗର, ଆମେ ସବୁବେଳେ ଉଠିଲେ ବି ବସିଲେ ଭିଡ଼ିଓ କରିବୁ, ବସିଲେ ବି ଭିଡ଼ିଓ କରିବୁ, ଠିଆ ହେଲେ ବି ଭିଡ଼ିଓ କରିବୁ।
ତାହେଲେ କାହିଁକି ଆପଣଙ୍କୁ କହୁଛନ୍ତି ଯେ ଆପଣ 10ଟା 11ଟା?
ଆଲିଗେସନ୍ ଲଗାଇବାଟା ବହୁତ ଇଜି। ତାଙ୍କରି ଝିଅର ନିଜ ପ୍ରୋଫାଇଲରେ ପଡ଼ିଛି କି ମୁଁ ରାତିରେ ବସିନା ବୋଉ ରୁଟି କରୁଛି, ମୁଁ ମାନେ ଯେଉଁ ରୁଟି ବେଲୁଛି। ମୁଁ ଯଦି କିଚେନରେ ପାଦ ଦିଏନି, ତାହେଲେ ମୁଁ ଏତେ ସାରା ଜିନିଷ କରୁଛି କେମିତି? ମୋର ସବୁ ଯାକ ଭିଡ଼ିଓଜ ଫଟୋଜ ଦେଖିବେ, ଗୋଟେ ହିଁ ଜାଗାରେ ମୁଁ ଖାଲି ଯାହା ସର୍ଟ ଡ୍ରେସ୍ ପିନ୍ଧିଛି। ମୋ ହଜବେଣ୍ଡଙ୍କ ସହିତ ମୁଁ ବାରିପଦା ଯାଇଥିଲି ଟ୍ରିପ୍ରେ, ସର୍ଟ ଡ୍ରେସ୍ ୱାନ୍ ପିସ୍ ମୁଁ ପିନ୍ଧିଛି, ହାତରେ ଏତିକି ଲେଖା ଚୁଡ଼ି ପିନ୍ଧିଛି, ସିନ୍ଦୁର ପିନ୍ଧିଛି, ମଙ୍ଗଳସୂତ୍ର ପିନ୍ଧିଛି। ମୁଁ ସେଠି ବି ଯଦି ଚାହିଁଥାନ୍ତି, ୱାନ୍ ପିସ୍ରେ ଯଦି ମୁଁ ଗେଟଅପ୍ ନେଇଥାନ୍ତି, ମୁଁ ସବୁ କାଢ଼ି ଦେଇଥାନ୍ତି। ମୁଁ କ'ଣ ପାଇଁ ଚୁଡ଼ି ଫୁଡ଼ି ପିନ୍ଧା ବୁଲୁଥିଲି? ଓଡ଼ିଆ ଘରେ ଶଙ୍ଖା ସିନ୍ଦୁର ସୁନ୍ଦର, ଆମର ଝିଅକୁ ସୁନ୍ଦର କରେ। ମୋର ଯେଉଁ ଷ୍ଟେଟମେଣ୍ଟଟା ଥିଲା କି ହାତେ ନେଖା ଶଙ୍ଖା ସିନ୍ଦୁର ଯେଉଁ, ମୁଁ କ'ଣ କରୁନଥିଲି? ମୁଁ କରୁଥିଲି। ତାପରେ ବି ମୋ ଶାଶୁ ମୋତେ ଖୁଣୁଥିଲେ।
କଣ ପାଇଁ?
ଖୁଣନ୍ତି ସବୁ, ପ୍ରତ୍ୟେକ କଥାରେ ସେ ମୋତେ ଖୁଣନ୍ତି, ପ୍ରତ୍ୟେକ କଥା।
ଆଗରୁ
ଆଗରୁ ଭଲ ଥିଲା। ଆଗରୁ ସିଏ ମୋତେ ହିଁ ନିଜେ ସର୍ଟ ଡ୍ରେସ୍ ପିନ୍ଧିବା ପାଇଁ ଆଲାଉ କରିଛନ୍ତି। ଆଗରୁ ମୋ ଶାଶୁ ମୋତେ ନିଜେ କହିଛନ୍ତି, ସର୍ଟ ଡ୍ରେସ୍ ପିନ୍ଧ, ସୋନାଲି ପିନ୍ଧୁଛି, ତୁ ପିନ୍ଧୁଛୁ, ଅସୁବିଧା ଆମର ସେଥିରେ କିଛି ନାହିଁ। ତାହେଲେ ବାହାଘର ପରେ ଏମିତି କ'ଣ ହେଇଗଲା, ତମ ମେଣ୍ଟାଲିଟି ଚେଞ୍ଜ ହେଇଗଲା? ବାହାଘର ପୂର୍ବରୁ ବା ତମ ସହିତ ବୁଲୁଛ, ବସୁଛ, ଜାଣିଛ ମୁଁ କେମିତି କ'ଣ ପିନ୍ଧେ କେମିତି, ସେତେବେଳେ ମନା କରିଦେଇଥାନ୍ତ ଆମେ ଝିଅକୁ ପସନ୍ଦ କରୁନା ଡ୍ରେସିଂ, ସେତେବେଳେ କ'ଣ ପାଇଁ ମୋତେ ସପୋର୍ଟ କରୁଥିଲ? ମୋ ଶାଶୁ ସୋନାଲି କି ମୋତେ, ଆମର ଗୋଟେ ବ୍ୟାକ୍ ସାଇଡ଼୍ରେ ଡୋର୍ ଅଛି, ୱାନ୍ ପିସ୍ ପିନ୍ଧିକିନା ଛାଡ଼ନ୍ତୁ, ମାନେ ତଳ ପଟେ ରୋଡ଼ରେ ଯାଅ, କେମିତି ତାହେଲେ ତମେ ତାହେଲେ ଛାଡ଼ୁଥିଲ ଆମକୁ?
ଦୁଇ ଜଣଙ୍କୁ ଏକା ସାଙ୍ଗରେ?
ଦୁଇ ଜଣ ଏକା ସାଙ୍ଗେ ଛାଡ଼ନ୍ତି ଆମକୁ। ଆମେ ଗୋଟେ ଫଟୋ ଅଛି, ବିକାଶ, ମୁଁ, ସୋନାଲି, ରାହୁଲ, ଆମେ ଥରେ ଯାଇଥିଲୁ ଗୋଟେ ଜାଗାକୁ ଖାଇବା ପାଇଁକି। ସମସ୍ତେ ଆମେ ସର୍ଟ ଡ୍ରେସ୍ ପିନ୍ଧିଛୁ, ସୋନାଲି ପିନ୍ଧିଛି, ମୁଁ ବି ପିନ୍ଧିଛି। ସେତିକିବେଳେ ଆମ ଶାଶୁ ବ୍ୟାକ୍ ସାଇଡ଼୍ ଗେଟ୍ରେ ଆମମାନଙ୍କୁ ଛାଡ଼ିଛନ୍ତି। ତାହେଲେ କେମିତି ତମେ ସେତେବେଳେ ଛାଡ଼ୁଥିଲ, ବାହାଘର ପରେ ତମେ ଷ୍ଟେଟମେଣ୍ଟଟା ଦଉଛ ମତେ ଜିନିଷ ପସନ୍ଦ ଲାଗୁନି ବୋଲି?
ସେ କହୁଛନ୍ତି, ଶାଶୁ କହୁଛନ୍ତି, ଆମେ ଯାହା ଦେଖୁଥିଲୁ, କହୁଛନ୍ତି ଯେ ଆମେ ତାଙ୍କୁ ମନା କରୁ, ଯେମିତି ଗୋଟେ ଓଡ଼ିଆ ଘରର ଝିଅଟି ଯେମିତି ତାର ଚାଲିଚଳନ ରହିବ ସେମିତି ରହୁ, କିନ୍ତୁ ସେ ଆମ କଥା ମାନୁନଥିଲା, ତା ଇଚ୍ଛାରେ ସବୁ କାମ କରୁଥିଲା।
ମୁଁ ତ ରହିଛି ଓଡ଼ିଆ ଘର ଚାଲିଚଳନ ସହିତ, ଶାଢ଼ୀ ପିନ୍ଧେ, ଘରେ ସାଲୱାର ପିନ୍ଧେ, ଶଙ୍ଖା ସିନ୍ଦୁର ସବୁବେଳେ ମୋ ମୁଣ୍ଡରେ ଥାଏ, କେବେ ବି ଖୋଲେନି ମୁଁ। ବାହାଘର ପୂର୍ବରୁ ମୁଁ ସର୍ଟ ଡ୍ରେସ୍ ପିନ୍ଧୁଥିଲି, ବାହାଘର ପରେ ଯଦି ପିନ୍ଧିଥାନ୍ତି ମୋତେ କହିଥାନ୍ତେ, ଆପଣଙ୍କ ଝିଅ ତ ବାହାଘର ପୂର୍ବରୁ ପିନ୍ଧୁଥିଲେ, ବାହାଘର ପରେ ବି ପିନ୍ଧୁଛନ୍ତି। ସେଇ ଚାଲିଚଳନଟା ନିଜ ଝିଅକୁ ତାହେଲେ କାହିଁ ଦେଇନାହାନ୍ତି? ନିଜ ଝିଅକୁ ତ ଦେବାର ଦରକାର ଥିଲା ଚାଲିଚଳନ। ସେଇ କଥା ତ, ଏ ଚିନ୍ତାଧାରା ଲୋକ କାହିଁକି ରହିଛନ୍ତି? ମୁଁ ଯେଉଁ ମୟୂରଭଞ୍ଜ କେଉଁଝର କଥାଟା କହିଲି, ଏଇ ଜିନିଷ ପାଇଁକି କହିଲି। ମୁଁ ତମର ଗୋଟେ ଭଲ ଲାଇଫ୍ ସେଇପଟେ ପାଇଥାନ୍ତି, ଶାନ୍ତିରେ ରହିଥାନ୍ତି, ଭଲ ପିଲାଟା ପାଇଥାନ୍ତି, ନିରୀହ ପିଲାଟା ପାଇଥାନ୍ତି, କାହିଁକିନା ସେପଟ ସାଇଡ଼୍ ପିଲାମାନେ ସବୁ ନିରୀହ। ମୁଁ ପଏଣ୍ଟ ହେଉଛି ସେଇଆ, ଯଦି ମୁଁ ଭୁବନେଶ୍ୱରରେ ସବୁ କିଛି ଜାଣିକିନା ଏପଟେ ମୋତେ ବାହା ହେଇଛନ୍ତି, ଆକ୍ସେପ୍ଟ କରିଛନ୍ତି ମୋ ଶାଶୁଘର ଲୋକ, ଥିଙ୍କିଙ୍ଗ ତାହେଲେ କାହିଁ ଏମିତି ରଖୁଛନ୍ତି?
ମ୍ୟାଡ଼ାମ, ସେ କହୁଛନ୍ତି ଯେ ଆପଣ କୋଉଠି ରାହୁଲ କଣ ଟଙ୍କା ବହୁତ ଉଡ଼ାନ୍ତି, ଲକ୍ଷ ଲକ୍ଷ ଟଙ୍କା ବାହାରକୁ ବୁଲିବାକୁ ଯାଇକି ବହୁତ ଟଙ୍କା ଉଡ଼େଇ ଦେଇଛନ୍ତି, ଯାହାଫଳରେ ସେ ତାଙ୍କୁ ମନା କରୁଥିଲେ ଯେ ନାଇଁ, ଆମେ ତୋତେ ଟଙ୍କା ଦେବୁନି କି ତୁ ବିଜନେସ୍ ସମ୍ଭାଳ।
ମୋ ଶ୍ୱଶୁର ନିଜେ କହିଛନ୍ତି, ତୋର ଯୁଆଡ଼େ ଯିବାର ଅଛି ସାଙ୍ଗମାନଙ୍କ ସହିତ ଯିବୁନି, ତ୍ରିଷ୍ଣାକୁ ନେଇକିନା ଯିବୁ। 40-50 ହଜାର ଲକ୍ଷ ଟଙ୍କା ଖାଲି ବର୍ବାଦ କରୁଛି ସାଙ୍ଗମାନଙ୍କ ଉପରେ। ସେଟା ବି ରେକର୍ଡ଼ିଂ ଅଛି। ମୁଁ ସବୁ ରେକର୍ଡ଼ିଂ, କାହିଁକିନା ମୁଁ ଜାଣିଛି ଯିଏ ପୁଅର ନୁହେଁ ସେ କେବେ ବି ହେଲେ ବୋହୂର ନୁହେଁ। ଯେଉଁ ଝିଅ ତା ନିଜ ବାପା ମାଆର ନୁହେଁ, ସେ କେବେ ଶାଶୁ ଶ୍ୱଶୁର ହବ? କେବେ ବି ହବନି। ଯେଉଁ ପୁଅ ତା ନିଜ ବାପା ମାଆର ନୁହେଁ, ସେ କେବେ ଶାଶୁ ଶ୍ୱଶୁର ବି ହବନି। ସେମ୍ ଜିନିଷ ହିଁ ଏଇଠି କହୁଛି, ଯେଉଁ ବାପା ମା ନିଜ ପୁଅକୁ ବଦନାମ କରିଦେଉଛନ୍ତି, ସେ ମୋତେ କେଉଁଠି ଛାଡ଼ିବେ? ମୁଁ ସେଥିପାଇଁ ସବୁ ଜିନିଷ ଷ୍ଟାର୍ଟିଂରୁ ହିଁ ପ୍ରୁଫ୍ ରଖୁଛି। ଲୋକମାନେ କହୁଥିବେ, ତୁ ଏତେ ସାରା କାହିଁ ରେକର୍ଡ଼ିଂ କରୁଥିଲୁ? ଆଜି ରେକର୍ଡ଼ିଂ ନ କରିଥିଲେ ଆଜି ଖାଲି ଆଜିକା ଡେଟ୍ରେ ମୁଁ ଖାଲି ଗପିଥାନ୍ତି, ଆପଣମାନେ ଶୁଣିଥାନ୍ତେ, ପ୍ରମାଣ ଦେଇପାରିନଥାନ୍ତେ।
ଆପଣଙ୍କୁ ସେଗୁଡ଼ା ସବୁ ଘଟଣା ସତ ବୋଲି ପ୍ରମାଣ?
ହୁଁ, ମୁଁ ସତ ବୋଲି ସେଇଟା ପ୍ରମାଣ ହେଇଥାନ୍ତା। କିଛି କରିପାରେ। ମୁଁ ଯଦି ବୁଲିଥାନ୍ତି, ମଡ଼ର୍ଣ୍ଣ ଟାଇପ୍ର ରହିଥାନ୍ତି, ମୁଁ ତ ଘରେ ହାଫ୍ ପ୍ୟାଣ୍ଟ ଟି ସାର୍ଟ ପିନ୍ଧା ବୁଲିଥାନ୍ତି।
ଆଉ ଗୋଟେ କଥା ଯେ ଆପଣଙ୍କର ସବୁ ଠିକଠାକ ଥିଲା, 10 ଦିନ ପରେ ବିଶୃଙ୍ଖଳା ଷ୍ଟାର୍ଟ ହେଇଗଲା। ଏ ବିଶୃଙ୍ଖଳାର ମୂଳ କାହାକୁ କହିବେ? ଶାଶୁ ଶ୍ୱଶୁର ନା ନାଇଁ ନଣନ୍ଦ ନଣଦେଇ?
ଶାଶୁ ଶ୍ୱଶୁର ନୁହନ୍ତି। ମୋ ଶାଶୁ ଶ୍ୱଶୁରଙ୍କର ମାନେ ସେ ଭିତରୁ ବହୁତ ନିରୀହ, ତାଙ୍କୁ ତୁମେ ଯାହା ଶିଖେଇବ ସେ ସେଥିରେ ଚାଲିବେ। ଏଇଟା ସତ କଥା। ମୋ ଶାଶୁ ଶ୍ୱଶୁର ଏତେ ନିରୀହ, ତାଙ୍କୁ ତୁମେ ଯାହା କହିବ ସେ ସେଥିରେ ହିଁ ଚାଲିବେ। ଟୋଟାଲ ମାଷ୍ଟର ମାଇଣ୍ଡ ହେଉଛନ୍ତି ମୋ ନଣନ୍ଦ ନଣଦେଇ। ଯଦି ନ ହେଇଥାନ୍ତେ, ମୋ ଶାଶୁ ଯେଉଁ ବ୍ଲଗ୍ଟା ପକେଇଛନ୍ତି, ଯେଉଁଦିନ ଆମେ ସିଜ୍ କରିକିନା ଆସିଲୁ ସେଇଦିନର ବ୍ଲଗ୍, ସେଦିନ ତ ନଣନ୍ଦ ନଣଦେଇ ତ ନଥିଲେ। ତାହେଲେ ସେ ବ୍ଲଗ୍ ଏଡ଼ିଟିଂ କିଏ କଲା, ବନେଇଲା କିଏ, ପକେଇଲା ତାହେଲେ କିଏ? ଆମ ଘରେ ଆଉ କେହି ନଣନ୍ଦ ନଣଦେଇ, କାହିଁକିନା ଆମ ଘରେ ଆଉ ସେମିତି କେହି ନାହାନ୍ତି ଏଡ଼ିଟିଂ ବାଲା, କିଏ ବ୍ଲଗିଂ ପ୍ଲାଟଫର୍ମରେ ବି କେହି ନାହାନ୍ତି। ତାହେଲେ ସୋନାଲି ପ୍ଲାଟଫର୍ମରେ ତାହେଲେ ଭିଡ଼ିଓଟା କେମିତି ପଡ଼ିଲା? ମୋ ଶାଶୁଙ୍କୁ ଜଣା ନାହିଁ କ୍ୟାମେରା ଫେସ୍, ତାଙ୍କ ପ୍ରୋଫାଇଲ୍ ନିଜେ ଦେଖିବେ, ସେ କ୍ୟାମେରା ଫେସ୍ ଯେଉଁ ନିଜେ ଭିଡ଼ିଓ ବନା, ତାଙ୍କୁ ଜଣା ନାହିଁ ଆଙ୍ଗେଲ କେଉଁ ଆଙ୍ଗେଲରେ। ତାହେଲେ ସେ ପରଫେକ୍ଟଲି ଏଡ଼ିଟିଂ କରିନା କେମିତି ବନେଇ ପାଇଲେ?
ମ୍ୟାଡ଼ାମ, ରାହୁଲଙ୍କର ଦେହାନ୍ତ ପରେ ଆପଣ ସବୁ ଏକାଠି ଥିଲେ। ଆମେ ଦେଖିଛୁ ଯେ ଆପଣ ବି ଆପଣଙ୍କ ଶାଶୁଙ୍କୁ ନେଇକି ଥାନାକୁ ଯାଇଥିଲେ। ସେ ସମୟରେ ଯେତେବେଳେ ପ୍ରତିବାଦର ସ୍ୱର ଉଠୁଥିଲା, ବିଭିନ୍ନ ଲୋକଙ୍କ ନାଁରେ ଅଭିଯୋଗ ହେଉଥିଲା, ଆପଣ, ଆପଣଙ୍କର ନଣନ୍ଦ, ଆପଣଙ୍କର ଶାଶୁ ସବୁ ଏକାଠି ଥିଲେ। କିନ୍ତୁ ରାହୁଲଙ୍କ ଡେଥ୍ ପରେ କ'ଣ ଏମିତି ଘଟଣା ଘଟିଲା, ଆପଣ ସେଠୁ ଘର ଛାଡ଼ିକି ଆସିବାକୁ ପଡ଼ିଲା, ଆପଣ ବାଧ୍ୟ ହେଲେ ଘର ଛାଡ଼ିଦେବି ବୋଲି?
ସେଠି ମୁଁ ଯଦି ଚାହିଁଥାନ୍ତି, ମୋ ହକ୍ର ସହିତ ରହିବିଥାନ୍ତି, ମୋତେ ସେଠୁ କେହି ଉଠେଇ ବି ପାରିନଥାନ୍ତେ। ସେଠି ରହିକିନା ମୁଁ କିରୋସିନ ପକେଇନା ଡିଆସିଲ୍ ମାରିଥାନ୍ତେ, ମୁଁ ପୁରା ସେଥିପାଇଁ ଅପେକ୍ଷା କରିଥାନ୍ତି ମୁଁ?
କିଏ ମାରିଦେଇଥାନ୍ତା?
ଆଜିକା ଡେଟ୍ରେ ତ ସବୁ ସେଇଆ ହେଉଛି। ଶାଶୁଘରେ ଯଦି ଗୋଟେ ଝିଅ ପାଟି ଫିଟଉଛି, ତା ହକ୍ ପାଇଁ ଲଢ଼ୁଛି, ଏଣ୍ଡ ଅଫ୍ the day କ'ଣ ହେଉଛି? ସେ ନଣନ୍ଦ ନଣଦେଇ ହୁଅନ୍ତୁ କି ପାଞ୍ଚଟା ନଣନ୍ଦ ହୁଅନ୍ତୁ କି ଶାଶୁ ଶ୍ୱଶୁର ହୁଅନ୍ତୁ କି, ମୁଁ କାହାକୁ କହୁନି, ସବୁ ପ୍ରାୟ ଶାଶୁ ଶ୍ୱଶୁର ବହୁତ ଭଲ ଅଛନ୍ତି 90%, କିନ୍ତୁ କୋଉଠି ନା କୋଉଠି ତ ବୋହୂମାନଙ୍କ ଉପରେ ତ ଅତ୍ୟାଚାର ହେଉଛି ନା, ଶାଶୁମାନଙ୍କ ଉପରେ ବି ହେଉଛି।
କ'ଣ ଆପଣ ଏମିତି କଥା କହିଲେ ଯେ ଯୋଉଥିପାଇଁ କି ଆପଣ ସେଠି ଅସୁରକ୍ଷିତ ମନେ କଲେ, ଆପଣ ଭାବିଲେ ଯେ ନାଇଁ, ମୋତେ କିରୋସିନ ଢାଳିକି ନିଆଁ ଲଗେଇଦେବେ କାଳେ?
ଆମେ ଯେଉଁଦିନ ଯାଇଥିଲୁ 4th ମେରେ, ଯଦି ମୋ ମାମାକୁ ସିଡ଼ିରୁ ଠେଲିବା ପାଇଁ ବସିପାରୁଛନ୍ତି ସେମାନେ, ମୋତେ ମୋ ନଣନ୍ଦ କହୁଛନ୍ତି ତୁ ଘରୁ ବାହାର, ସେ କାଲି ସକାଳେ ମୁଁ ଯଦି ସେଇଠି ପଡ଼ିକିନା ରହିବି, ମୋ ଖାଇବାରେ ବି ମାନେ ଯେଉଁ ବିଷ ବି ଦେଇକିନା ମାରିଦେବେ, କିଏ ଜାଣିଲା? ମୋ ବାବା ତ ପୁରା ଷ୍ଟ୍ରିକ୍ଟଲି ମନା କଲେ, କହିଲେ ନା, ତୁ ଯିବୁ ହିଁ ନାହିଁ କି ରହିବୁନି ସେଠି, ମୋର ଦରକାର ନାହିଁ କି ତୁ ପଳେଇ ଆସ। ଯେତେବେଳେ ପୋଲିସ କେସ୍ ଚାଲିଥିଲା, ପୋଲିସ କହିଲେ କି ତମେ ଯେତିକି ଯାହା ଦେଇଛ ତମକୁ ଆଣିବା ପାଇଁ ପଡ଼ିବ, ତେଣୁ ତମେ ତାକୁ ଫୋପାଡ଼ କି ରଖ କି ଯାହା କରୁଛ କର। ସେଥିପାଇଁ କି ଆମେ ଆଣିଲୁ ଜିନିଷ।
ଭିଡ଼ିଓ ଦେଖିଛୁ, ଏତେ ପାଟିତୁଣ୍ଡ କାରଣ କ'ଣ? ଆପଣ ତ ଘରର ବୋହୂ, ଆପଣ ଯାଇପାରିବେ ସେଠିକି। ଆପଣ କିନ୍ତୁ ଆପଣ କହୁଛନ୍ତି ଆପଣ ଗଲା ଖୁଣୁ ସିଏ ଆପଣଙ୍କୁ ବିରୋଧ କରିବା ଷ୍ଟାର୍ଟ କଲେ, ମାମାଙ୍କୁ ରଖିବା ଷ୍ଟାର୍ଟ କଲେ। କାହିଁକି ଏମିତି ଘଟଣା ଘଟିଲା?
ମାନେ ଗୋଟେ ଝିଅ ଘରକୁ, ଝିଅ ଶାଶୁ ଘରକୁ ତା ବାପା ମା ଯାଇପାରିବେନି? ଯାଇପାରିବେ। ଯଦି ତମର ତମ ଭାଇର ପୁଅ ଝିଅ, ତମ ପିଇସିର ପୁଅ ଝିଅ ସବୁ ଆସିନା ରହିପାରୁଛନ୍ତି, ତାହେଲେ ମୋ ବାପା ମା ମୋ ଘରକୁ ତାହେଲେ କେମିତି ଯିବେନି? ଯଦି ବି ତ ଗଲେ ତ ନର୍ମାଲି କଥାବାର୍ତ୍ତା ସବୁ ଚାଲିଥିଲା, ସିମ୍ପଲରେ ଚାଲିଥିଲା, ହସ ମଜାକ, ତାର ବି ପ୍ରୁଫ୍ ଅଛି, ଚାଲିଥିଲା ସବୁ। ତାହେଲେ ତମେ ମାନେ କ'ଣ ପାଇଁ କି ଏତେ ମାନେ ଆଗ୍ରେସିଭ ହେଲ? ଆଗ୍ରେସିଭ ହେଲେ କି ନା ସୁନା କଥା ଯୋଉଠୁ ଉଠିଲା ଆଗ୍ରେସିଭ ସମୟ ଷ୍ଟାର୍ଟ କଲେ। ମାନେ ସୁନା କ'ଣ ପାଇଁ ବିକିବା ପାଇଁ ବାହାରିଛନ୍ତି।
ଆପଣ ବିରୋଧ କଲେ?
ମୋ ମାଉସୀ ବିରୋଧ କଲେ। କହିଲେ କି ମୋ ମାଉସୀ ତାଙ୍କୁ ପଚାରିଲେ କି ଝିଅଟା ଆମର ଆଡ଼ମିଟ୍ ହେଲା ମେଡ଼ିକାଲରେ, ଆପଣ ଟିକେ ପଚାରିଲେନି କି ଫୋନ୍ କଲେନି? ମୋ ଶ୍ୱଶୁର ଏଠି ରିପ୍ଲାଏ ଦେଲେ, ମୁଁ ଏଗୁଡ଼ା ବି କିଛି ବାହାରକୁ ଆଣୁନଥିଲି, 25 ବର୍ଷ 30 ବର୍ଷ ଆପଣମାନେ ତାଙ୍କୁ ଚଳେଇଲେ, ମାନେ ମୋତେ, ଏବେ ଆପଣମାନେ ତାଙ୍କୁ ଚଳାନ୍ତୁ। ଏଇଟା କୋଉ ଆଙ୍ଗେଲରେ ଠିକ୍ ମୋତେ କୁହନ୍ତୁ। ଗୋଟେ
ଚିନ୍ତା କଲେନି ଆମର ବୋହୂ ବୋଲି?
ବୋହୂ ବୋଲି ଚିନ୍ତା କଲେନି କି ମୋତେ ଫୋନ୍ କରି ଥରେ ପଚାରିଲେନି କି କ'ଣ ହେଇଛି କ'ଣ ନାହିଁ। ଖାଲି ଗୋଟେ ବୋହୂର ହିଁ କର୍ତ୍ତବ୍ୟ ଅଛି ଶାଶୁ ଶ୍ୱଶୁରଙ୍କ ପାଇଁ, ଶାଶୁ ଶ୍ୱଶୁରଙ୍କର ବୋହୂ ପ୍ରତି କିଛି କର୍ତ୍ତବ୍ୟ ନାହିଁ? ଶାଶୁ ଶ୍ୱଶୁରଙ୍କ ବି ତ କର୍ତ୍ତବ୍ୟ ଅଛି ନା। କାହିଁ ଏ ଜିନିଷଟା ଷ୍ଟାମ୍ପ ବାଜିକିନା ରହୁଛି କି ବୋହୂ ହିଁ ଖାଲି ସାକ୍ରିଫାଇସ୍ କରିବ, ଶାଶୁ ଶ୍ୱଶୁର ତାକୁ ଅନେଇବେନି? ଏଇ ଜିନିଷଟା ମୋତେ ଏଇଠି 15ଟା ଲୋକ ଭୁଲ କହୁଥିବେ ମୁଁ ଜାଣିଛି, କିନ୍ତୁ ଆଉ 15ଟା ଝିଅ ବି ମୋତେ ଠିକ୍ କହୁଥିବେ ଯେଉଁମାନଙ୍କ ସହିତ ଏସବୁ ଘଟୁଥିବ।
ଆପଣ କାହିଁକି ମ୍ୟାଡ଼ାମ ଗଲେ ତାଙ୍କ ଘରକୁ? ଆମେ ଗଲୁ, ଦେଖିଲୁ, ଆପଣ ଟିକନିକ ଜିନିଷ ସବୁ ନେଇକି ଆସିଲେ। କାହିଁକି ଏମିତି ପରିସ୍ଥିତି ହେଲା? ଆପଣ ତ ଚାହିଁଥିଲେ ଛାଡ଼ି ଦେଇଥାନ୍ତେ।
ମୁଁ ଜିନିଷଟା ସ୍କିପ୍ କରିଥିଲି। ମୁଁ କହିଲି ଏ ଜିନିଷ ନେବିନି, ସେ ଜିନିଷ ନେବିନି। ପୋଲିସ ମୋତେ କହିଲେ ତମେ ସବୁ ନେବାକୁ ପଡ଼ିବ, ଟିକି ନିକି ଯେଉଁଗୁଡ଼ା ତମେ ଆଣିଛ ତମେ ସବୁ ନେବାକୁ ପଡ଼ିବ, କିଛି ତମେ ରଖିପାରିବନି।
କଣ ରହିଗଲା ସେଠି?
ଆଉ ବହୁତ ଜିନିଷ ମୁଁ କହିଲିନି ଏଗୁଡ଼ା ସବୁ ମୁଁ ଆଣିଛି ବୋଲି। ମାନେ ଯେଉଁ ରହିଲା ଆମର କ'ଣ ରୁହନ୍ତୁ, ଟିଭି ପାଇଁ ଆମେ ତାଙ୍କୁ ପେମେଣ୍ଟ କରିଥିଲୁ ଅନଲାଇନରେ, ସେଟା ଅଛି। ଆଉ ଏତେ ସବୁ ଜିନିଷ ଗୁଡ଼ା ସିଏ ଆମଠୁ ବାହାଘରରେ 2 ଲାକ୍ସ ମାନେ କ୍ୟାସ୍ ବି, ସରି, ହଁ, ମାନେ ଯେଉଁ କ୍ୟାସ୍ ନେଇଛନ୍ତି। ଏନଗେଜମେଣ୍ଟରେ ନେଇଛନ୍ତି 1 ଲାଖ 10 ନେଇଛନ୍ତି କ୍ୟାସ୍। ଏନଗେଜମେଣ୍ଟ ତମର ଡିଭାଇଡ଼ ହେଇଗଲା, ବାହାଘରରେ ନେଇଛନ୍ତି 2 ଲାଖ କ୍ୟାସ୍। ତାର ସ୍କ୍ରିନସଟ୍ ଅଛି ମୋ ପାଖରେ। ସୁନା ଗହଣା ତ ଯାହା ବାପା ମା ତ ଯାହା ତ ଦେଲେ, ନଣନ୍ଦକୁ ବି ସୁନା ଦିଆହେଇଛି, ସମସ୍ତଙ୍କୁ ତାଙ୍କର ଯେମିତି ଦେବା କଥା ଦିଆହେଇଛି। ନଣନ୍ଦ ପୋଟଲି ଖୋଲିଲେ ବି ଦେଖିପାରିବେ। କିନ୍ତୁ 2 ଲାଖ ସେମାନେ ଆମଠୁ କ୍ୟାସ୍ ନେଇଛନ୍ତି।
ଆପଣ ଟଙ୍କା ପାଇଲେ?
ସେ ଟଙ୍କା କେମିତି ପାଇବି? ସେ ଟଙ୍କା ନା କ'ଣ କରିବି? ସେ ଟଙ୍କା ଆମେ ଦେଇଥିଲୁ କି ଦେଇ ତ ଦେଇଥିଲୁ, ସେ କହିଲେ ଆମେ ତମେ ଆମକୁ ଦେଇନା ବୋଲି। କିନ୍ତୁ ସେ ଜିନିଷର ତମ ପାଖରେ ସ୍କ୍ରିନସଟ୍ ଅଛି ନା, ତମେ କେମିତି ମାନେ ଫାଙ୍କି ଦେବ କି ତମେ ଦେଇନା ବୋଲି ସେ ଜିନିଷଟା? ସୁନା ଗହଣା ହିଁ ପାଇଲିନି।
କାହିଁକି?
ତାଙ୍କ ଘରେ ଗୋଟେ ସିଙ୍ଗିଲ୍ ଗୋଟେ ଟଙ୍କାଟାର ସୁନା ନଥିଲା। ତମ ଘରେ ତମେ ତ କହୁଛ ଆମର ଏତେ ପଇସା, ମୋର ଲୋଭ ତମ ପଇସା ପ୍ରତି, ତମ ପୁଅ ମୋତେ ଚଳଉଛି, ତାହେଲେ ଆମେ ଯେଉଁଦିନ ସିଜ୍ କରିବା ପାଇଁ ଗଲୁ ତମ ଘରେ ତାହେଲେ ଗୋଟେ ଟଙ୍କାର ସୁନା ତାହେଲେ କାହିଁ ନଥିଲା?
କୁଆଡ଼େ ଗଲା?
ସେଇ ତ ମୁଁ କୋଶ୍ଚିନ୍। ତମେ ତ ଏତେ କୋଟିପତି, ତମେ ଯଦି ଚଳଉଛ, ଯଦି ତମେ ମୋ ଫ୍ୟାମିଲି କି ମୋ ବାପା ମା ଯଦି ତମ ଘରେ ରହିବା ପାଇଁ ଚାହୁଁଥିଲେ, ତାହେଲେ ତମ ଘରେ ଗୋଟେ ଟଙ୍କାର ସୁନା ତାହେଲେ କାହିଁ ମିଳିଲାନି ସେଦିନ?
କିଏ ନେଇଗଲା?
ସେଦିନ ଝିଅ ଜ୍ୱାଇଁ ବି ଘରେ ନଥିଲେ। ସବୁଦିନ ତମେ ଝିଅ ଜ୍ୱାଇଁ ରହୁଛନ୍ତି, ସେଦିନ ତାହେଲେ କ'ଣ ପାଇଁ ନଥିଲେ ଝିଅ ଜ୍ୱାଇଁ? ତାପରେ ଆସିଛନ୍ତି, ତାପରେ ଆସିନା ଭିଡ଼ିଓ ପକେଇଛନ୍ତି। ତାହେଲେ ସେଇ ଟାଇମ୍ରେ ତାହେଲେ କାହିଁକି ରହିଲନି ତମେମାନେ?
ସେମାନେ ନେଇଯାଇଥିଲେ ବୋଲି ଆପଣ
ହୁଁ, ନିଶ୍ଚୟ। ତା ଘରେ ଗୋଟେ ବି ସୁନା ନାହିଁ। ମୋ ଶାଶୁଙ୍କର ସୁନା ନାହିଁ, ମୋ ଶ୍ୱଶୁରଙ୍କର ଚେନ୍ ନାହିଁ, କିଛି ବି ନାହିଁ।
ମ୍ୟାଡ଼ାମ, ଆମେ ଦେଖୁଥିଲୁ ଆପଣଙ୍କର ଯୋଉ ସିଲଭର ବଟନ ଆସିଲା, ସେତେବେଳେ ବି ଆପଣ ଆପଣଙ୍କର ନଣନ୍ଦଙ୍କ ସହିତ ଏକା ଡ୍ରେସ୍ ପିନ୍ଧିଥିଲେ, ଗୋଟିଏ ଜାଗାକୁ ଯାଇଥିଲେ, ଗୋଟିଏ ପ୍ରକାର ଆପଣଙ୍କ ସେଲିବ୍ରେସନ ଥିଲା। ଏତେ ଆମେ ଦେଖୁଥିଲୁ ଯେ ନାଇଁ, ଗୋଟେ ପୁଅଙ୍କର ଡେଥ୍ ହେଲା ପରେ ବି ଗୋଟେ ପରିବାର ଗୋଟେ ଖୁସିରେ ବଞ୍ଚି ପାରନ୍ତି। କାହିଁକି ନା ପରିବାର ଭିତରେ ସମସ୍ତଙ୍କ ଭିତରେ ଯଦି ବଣ୍ଡିଙ୍ଗଟା ଭଲ ରହିବ, ତାହେଲେ ଗୋଟେ ପରିବାର ଗୋଟେ ଖୁସିରେ ବଞ୍ଚିପାରିବ। ଆମେ ସେ ଭିଡ଼ିଓ ବି ଦେଖିଛୁ। କିନ୍ତୁ ୟା ଭିତରେ ଏତେ ସବୁ ଥିଲା, ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ସୋସିଆଲ ମିଡ଼ିଆ ଆଡ଼େଇଲୁ ମ୍ୟାଡ଼ାମ, ଏଗୁଡ଼ା ସବୁ ଦେଖ।
ଯଦି ଆପଣ ସୋସିଆଲ ମିଡ଼ିଆ ଆଡ଼େଇଛନ୍ତି, ସବୁ ଜିନିଷ ଆଡ଼ାନ୍ତୁ, ଦେଖିପାରିବେ ମୁଁ କେମିତି ଚଳୁଥିଲି କ'ଣ ନାହିଁ। ସବୁ ଜିନିଷ ଆଡ଼ାନ୍ତୁ। ଆଉ ଗୋଟେ ଜିନିଷ ହେଉଛି କି ସବୁ କିଛି ଠିକ୍ ଥିଲା। ଆମେ ସେମ୍ ଡ୍ରେସଟା ଯେଉଁ ପିନ୍ଧିଲୁ, ସେଇଟା ଯେଉଁ ଦିଅନ୍ତି ଆମକୁ ମାଉସୀ ମାନେ ଯେଉଁ ଦିଅନ୍ତି, ମୋ ଶାଶୁଘର ତରଫରୁ ଜଣେ ମାଉସୀ ଶାଶୁ ଆମକୁ ଡ୍ରେସ୍ ଦେଇଥିଲେ। ସୋନାଲି ପାଇଁ ଗୋଟେ ଆଣିଥିଲେ, ମୋ ପାଇଁ, ତାଙ୍କ ଝିଅ ପାଇଁ, ସିମି ପାଇଁ ଆଣିଥିଲେ। ଚାରି ଜଣ ପାଇଁ ସେମ୍ ଡ୍ରେସ୍ ଆଣିଥିଲେ। ସେଇଟା ମୁଁ ବି କିଣିନି କି କେହି କିଣି, ମାଉସୀ ଆମକୁ ଦେଇଥିଲେ ଗୋଟେ ଗିଫ୍ଟ ଆକାରରେ, ଯେଉଁଟା ଦିଅନ୍ତି ବୋହୂମାନଙ୍କୁ। କହିଲେ ମୁଁ ସମସ୍ତଙ୍କ ପାଇଁକି ଡ୍ରେସ୍ ଆଣିବି। ସେମ୍ ଡ୍ରେସ୍ ଆସିଥିଲା ସମସ୍ତଙ୍କ ପାଇଁ। ତାପରେ ଆମର ସବୁ କିଛି ଠିକ୍ଠାକ୍ ଥିଲା, କିଛି ଖରାପ ନଥିଲା, ସବୁ ଭଲ ଥିଲା। ମୁଁ ଶାଶୁଘରକୁ ବି ଯାଇଛି, ଦେଖିଥିବେ କି ମୁଁ ଗୋଟେ ମୋ ଭଣଜାଙ୍କ ସହିତ ଭିଡ଼ିଓ ବି ପକେଇଛି, ସର୍ଟସ୍ ବି ପକେଇଛି। ସବୁ କିଛି ଠିକ୍ ଥିଲା। ତା ମାନେ ନୁହେଁ କି ମୁଁ ମୋ ନିଜ କେୟାର ବି ନେବିନି। ମୋ ଗୋଡ଼ଟା ଫୁଲୁଛି, ମେଡ଼ିକାଲ ଆଡ଼ମିଟ୍ ହେଇଛି, ମୋତେ କିଏ ପଚାରୁନା, ମୋ ଘର ଲୋକ ଯଦି ପଚାରୁଛନ୍ତି, ସେଇଟା କେଉଁ ଦୃଷ୍ଟିରୁ ଭୁଲ ହେଇଗଲା? ତା ବୋଲି କ'ଣ ବୋହୂ ତା ନିଜ ରୋଗଟାକୁ ଚାପିକିନା ଘରେ ବସିବ? ଏଇଟା କେଉଁ ଟାଇପ୍ର ନ୍ୟାୟ?
ମ୍ୟାଡ଼ାମ, ଏବେ ଆପଣ କ'ଣ କରିବେ? ଜିନିଷପତ୍ର ନେଇ ଆସିଲେ, ଏଠି ଏମିତି ପଡ଼ିକି ରହିଲା, କ'ଣ କରିବେ ଏଗୁଡ଼ା?
ଗାଁକୁ ପଠେଇବି, ଆଉ କ'ଣ କରିବି? ଆକୁ ନେଇନା ମୁଁ କ'ଣ କରିପାରିବି? ଗାଁକୁ ହିଁ ପଠେଇବି। ଆଗକୁ ପାୟଲର ବାହାଘର ହେବାର ଅଛି କିଛି ବର୍ଷ ପରେ, ସେସବୁ ଜିନିଷରେ ସେଇଠି ୟୁଜ୍ ହେଇଯିବ। ସେଇଆ ହିଁ ଡିସିସନ୍ ନିଆଯାଇଛି, ଯାହା ସବୁ ଆସିଲା ସବୁ କିଛି ଗାଁକୁ ସିଫ୍ଟିଂ ହେବ।
ରାହୁଲଙ୍କ ସ୍ମୃତି କ'ଣ ପାଇଲେ ଆପଣ? ଆପଣ ଭିଡ଼ିଓରେ କହୁଥିଲେ ରାହୁଲଙ୍କ ସ୍ମୃତି ସବୁ ତାଙ୍କର ଯୋଉ ବିକାଶ ଯିଏ ରହିଛନ୍ତି ଆପଣଙ୍କର ନଣନ୍ଦଙ୍କ ସ୍ୱାମୀ, ସେ ସବୁ ୟୁଜ୍ କରୁଛନ୍ତି। ସ୍ମୃତି କ'ଣ ରାହୁଲଙ୍କର ରହିଲା ଆପଣଙ୍କ ପାଖରେ?
ମୁଁ ଯେଉଁଦିନ ଗଲି, ମୁଁ ମୋ ରୁମ୍କୁ ପୁରା ସଜେଇକିନା ଆସିଥିଲି, ଯେହେତୁ ରାହୁଲଙ୍କର ସେଇଟା ଫେଭରେଟ୍ ରୁମ୍ ଥିଲା। ଫଟୋ ଫଟୋ ସବୁ ଆମର ଥିଲା, ଗିଫ୍ଟ ଫିଫ୍ଟ ସବୁ ସଜେଇକିନା ଆସିଥିଲି। ମୁଁ ଗଲାବେଳକୁ ମୋ ହଜବେଣ୍ଡଙ୍କର ସବୁ ଫଟୋ ଫଟୋ ଏମିତି ବନ୍ଧା ହେଇକିନା ଉପରେ ଥୁଆ ହେଇଛି ସବୁ ଫଟୋ ଆମର। ଅବଭିୟସଲି କଷ୍ଟ ହେବନି? ସେଇ ଜାଗାରେ ଝିଅ ଜ୍ୱାଇଁଙ୍କର ଫଟୋ ଫଟୋ ସବୁ ଥୁଆ ହେଇଛି। କହିଲି ମୁଁ କହିଲି ମୋ ରୁମ୍ରେ ଏସବୁ ଜିନିଷ ମୁଁ ସିଧା ନେଇନା ବାହାରେ ନେଇନା ମାନେ ଫୋପାଡ଼ି ଦେଲି। କାହିଁକିନା ମୋ ହଜବେଣ୍ଡଙ୍କ ରୁମ୍ରେ ମୋ ଜିନିଷ ମୁଁ ଥୋଇକିନା ଯାଇଥିଲି। ଏପର୍ଯ୍ୟନ୍ତ ମୁଁ ତମ ଘରୁ ବାହାରିନି, ଲିଗାଲ ୱାଇଜ୍ ବି ମୁଁ ବାହାରିନି, ତାହେଲେ ତମମାନଙ୍କୁ କିଏ ହକ୍ ଦେଲା ମୋ ହଜବେଣ୍ଡଙ୍କର ଫଟୋ ଫଟୋ ସବୁ କିଛି ରିପ୍ଲେସ୍ କରିବା ପାଇଁ?
ତ ଆପଣ ଲିଗାଲି
ହୁଁ, ମୁଁ ଲିଗାଲ ପେପର, ସିଜ୍ ପେପର, ସବୁ ପେପର ମୁଁ ଧରିକିନା ଯାଇଥିଲି। ମୁଁ ଖାଲି ହାତରେ ଯାଇନଥିଲି। ମୁଁ ସବୁ କିଛି ନା, ମୁଁ ଯଦି ଚାହିଁ ବି ଥାନ୍ତି ସେଇଠି ମୁଁ ରହି ବି ପାରିଥାନ୍ତି, କିନ୍ତୁ ତାଙ୍କ ପ୍ରପର୍ଟି ନେଇନା ମୁଁ କରିବି କ'ଣ? ଏବେ ଗୋଟେ ବୋହୂ ଯଦି ଚାହିଁବ ସେଠି କ'ଣ ପଡ଼ିକିନା ରହିପାରିବନି?
ସମ୍ପତ୍ତିରେ ଲୋଭ ନାହିଁ।
ମୋର ସମ୍ପତ୍ତିରେ କିଛି ଲୋଭ ନାହିଁ ତ।
କହୁଛନ୍ତି ଆପଣ ସମ୍ପତ୍ତି ଦେଖି ବାହା ହେଇଛନ୍ତି।
ଯଦି କ'ଣଟା ସମ୍ପତ୍ତି? ମୁଁ ତ ତମ ପୁଅକୁ ତ ଚଳଉଥିଲି। ସମ୍ପତ୍ତିର କୋଶ୍ଚିନ୍ କୁଆଡ଼ୁ ଆସିଲା ଏ ଜାଗାରେ? ମୁଁ ତ ଜାଣିଛି କି ମୋ ହଜବେଣ୍ଡଙ୍କ ପାଖରେ ଟଙ୍କାଟେ ନାହିଁ। ମୁଁ ମୋ ଶ୍ୱଶୁରଙ୍କୁ ବି ତ ପେମେଣ୍ଟ କରିଛି, ମୋ ମାମା ଫୋନ୍ରୁ ପେମେଣ୍ଟ ହେଇଛି। ଯଦି ମୁଁ ଠିକ୍ ଅଛି, ମୁଁ ପେମେଣ୍ଟ କଲି, ମୋ ମା ତାହେଲେ ଆପଣଙ୍କୁ ତାହେଲେ କ'ଣ ପାଇଁ ତାହେଲେ ପେମେଣ୍ଟ କରୁଥିଲା ମୋ ଶ୍ୱଶୁରଙ୍କୁ?
This Raja, experience the grand celebration like never before. International Raja Utsav at Janta Maidan, Bhubaneswar. Shopping, masti, food and entertainment all at one place from 5th to 17th June 2026. International Raja Utsav 2026, Janta Maidan, Bhubaneswar.